ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ଭାଟପଡ଼ାରେ 15 ଦିନ ଗଣଧାରଣା ଦେବା ପରେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 26 ଦିନ ହେଲା ଅନଶନରେ ବସିଥିଲେ। ହେଲେ ଚାନ୍ଦବାଲି ତହସିଲଦାର ଓ ଚାନ୍ଦବାଲି ପୋଲିସ ଜୋର ଜବରଦସ୍ତ ଅନଶନ ସ୍ଥଳୀରୁ ଉଠାଇ ଦେଲା ବୋଲି ଅଭିଯୋଗ କରିଛି ଚାନ୍ଦବାଲି ବିଜେପି। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବହୁ ବରିଷ୍ଠ ନେତା ଏବଂ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗଦେଇ ଚାନ୍ଦବାଲି ପ୍ରଶାସନର ଏପରି କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ। ଅନଶନ ସ୍ଥଳୀରେ ଥିବା ଟେଣ୍ଟ ଭାଙ୍ଗିବା ସହ ମହାତ୍ମା ଗାନ୍ଧୀଙ୍କ ଫଟୋ, ଭାରତ ମାତା ଫଟୋ ଓ ବିଜେପି ପତାକାକୁ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଏଥିସହ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନ୍ୟାୟିକ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କରାଗଲା ସେଠି, ଭାରତ ମାତା ଫଟୋକୁ ଅସମ୍ମାନ କରାଗଲା, ଜାତୀୟ ପତାକାକୁ ଅସମ୍ମାନ କରାଗଲା, ବିଜେପି ପତାକାକୁ ଅସମ୍ମାନ କରାଗଲା ଏବଂ ଯେଭଳି ଭାବରେ ସେମାନେ ଉଗ୍ର ରୂପରେ ଆସିଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ପଠାଇଥିଲା ସରକାରୀ ଦଳ ଦ୍ୱାରା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତାର ମଧ୍ୟ ଇନକ୍ୱାରି ହେଉ। ଦୁର୍ନୀତି, ଜୋତା ପକାଇବାଠୁ ଆରମ୍ଭ କରି ଯେଭଳି ଦୁର୍ବ୍ୟବହାର ତାଙ୍କର ଥିଲା, ତାଙ୍କ ଭାଷାର ଏବଂ ସେମାନେ ଯେଭଳି ଭାବରେ ଭାରତ ମାତାକୁ ଅସମ୍ମାନ କଲେ, ଭାରତ ମାତା ଫଟୋକୁ ଅସମ୍ମାନ କଲେ, ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କଲେ, ଜାତୀୟ ପତାକାକୁ ଅସମ୍ମାନ କଲେ, ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
କିଭଳି ଭାବରେ?